ତାକୁ ବାର ବାର କହିଛି, ଆଉ ସେ କହିଲା ହଁ ମୁଁ କଥା ହେଇଯିବି ବୋଲି।
ହେଲେ ତା ମୋବାଇଲ ସୁଇଚ୍ ଅଫ୍ କାହିଁକି ଅଛି?
ଫୁଲ୍ ଚାର୍ଜ ହେଲା, ତାପରେ ସୁଇଚ୍ ଅନ୍ କିନ୍ତୁ ହେଲାନି। ବହୁତ ଟ୍ରାଏ କଲା, ଆଉ ରାଗିକି ଫୋନଟାକୁ ଫୋପାଡ଼ି ଦେଇ କୁଆଡ଼େ ପଳେଇଲା।
ଆରେ, ମୋବାଇଲ ଫୋପାଡ଼ି ଦେଲେ କ'ଣ ମୋବାଇଲ ନା ରିପେୟାରିଂ ସେଣ୍ଟରରେ ଦେଲେ ଠିକ୍ ହେଇଥାନ୍ତା?
ଆରେ, ସିଏ ତୋ ମୋବାଇଲରୁ ତ କଥା ହେଇପାରିଥାନ୍ତା।
ଦେଖ ମା, ତମେ ତାକୁ ଯାହା କହୁଛ ସେଥିରେ ସେ ଜମା ବି ରାଜି ନୁହେଁ। ତାକୁ ଆଉ କିଛି ଦିନ ଟାଇମ୍ ଦିଅ, ସେ ତା ଡିସିସନ ନିଜେ ନେଇଯିବ।
ତୁ କ'ଣ କରୁଛୁ ସେଠି? ତତେ ପୁରା ଦାୟିତ୍ୱ ଦିଆଯାଇଥିଲା ତାକୁ ବୁଝେଇବା ପାଇଁ। ଆରେ, ସମସ୍ତଙ୍କୁ ସବୁବେଳେ ସୁଯୋଗ ମିଳେନି।
ହଉ, ତୁ ଫୋନ କାଟ, ମୁଁ ଆଜି ତାକୁ ରାତି ସାରା ବୁଝେଇବି, ଦେଖିବା କ'ଣ ହଉଛି। ହଉ, ତୁ ଫୋନ ରଖ, ବାଏ।
ମତେ କାହିଁ କଥାଟା ଠିକ୍ ଲାଗୁନି, ଅଡ଼ୁଆ ଅଡ଼ୁଆ ଲାଗୁଛି। ସକାଳୁ ଯାଇ ରାତି ହେଲାଣି, ପାୟଲ ଆମ ସାଙ୍ଗରେ କଥା କାହିଁକି ହଉନି?
ମୋତେ ପ୍ରୀତି ଉପରେ ବି ଟିକେ ଡାଉଟ୍ ଲାଗୁଛି। ଦି ଭଉଣୀ ଯାକ ମିଶିକି କିଛି କଥା ଆମକୁ ଲୁଚଉଛନ୍ତି।
ଶୁଣ, ଗୋଟେ କାମ କର, ତମେ କାଲି ସକାଳୁ ଭୁବନେଶ୍ୱର ଯାଅ।
ହଁ ବାପା, ପ୍ରଣାମ।
ପ୍ରଣାମ। ମା, ତୁ କୋଉଠି ଅଛୁ?
ରୁମ୍ରେ।
ରୁମ୍ରେ? ତୋ ରୁମ୍ ତ ତାଲା ପଡ଼ିଛି।
ମାନେ କ୍ଲାସ୍ ରୁମ୍ରେ, କୋଚିଂ ସେଣ୍ଟରରେ ଅଛି ବାପା। ତମେ କେତେବେଳେ ଆସିଲ? କାଇଁ ମତେ ତ ଫୋନ କରିନ।
ପାୟଲ କୋଉଠି ଅଛି?
ତା ସାଙ୍ଗମାନେ ସବୁ ମିଶିକି ସକାଳୁ ପୁରୀ ଯାଇଛନ୍ତି, କ'ଣ ଗୋଟେ ପ୍ରାକ୍ଟିକାଲ ଅଛି, ଫେରୁ ଫେରୁ ସନ୍ଧ୍ୟା ହେଇଯିବ।
ମୋତେ ଲାଗୁଛି ତୁ ମୋତେ କିଛି କଥା ଲୁଚଉଛୁ। ସତ କହ ପ୍ରୀତି, କ'ଣ ହେଇଛି?
ମୁଁ କାହିଁକି ତମକୁ କ'ଣ ଲୁଚେଇବି? ତମେ ଗୋଟେ ଅଯଥାରେ ଟେନସନ ହଉଛ, ଆଉ ଗୋଟେ ବେକାରଟାରେ କଷ୍ଟ କରି ଭୁବନେଶ୍ୱର ଆସିଥିଲ।
କଷ୍ଟ କରି ଆସିଛି ମାନେ ମୁଁ ଆଜି ସବୁ କିଛି ଫାଇନାଲ କରିକି ଯିବି। ହଉ, ଠିକ୍ ଅଛି, ମୁଁ ୱେଟ୍ କରୁଛି, ତୁ ଆଗ ଆସେ।
ନା ବାପା, ତମେ କାହିଁକି ୱେଟ୍ କରିବ? ତମେ ଗାଁକୁ ଫେରିଯାଅ, ସିଏ ଘରକୁ ଆସୁ, ମୁଁ ତା ସହିତ ତମର କଥା କରେଇଦେବି।
2 ଦିନ ହେଲାଣି ତୁ ମୋତେ ଠକି ଚାଲିଛୁ। ମୋର ତୋ ଉପରେ ଆଉ ଭରସା ନାହିଁ। ମୁଁ ଏଇଠି ୱେଟ୍ କରିଛି, ତମେ ଦି ଜଣ ଯାକ ଆଗ ଏଇଠି ଆସ।
ନିକି ଓରଫ ଆମ କାହାଣୀର ନାଁ ଅନୁସାରେ ପାୟଲ। ପାୟଲ ବିଷୟରେ ପ୍ରୀତି ସବୁକିଛି ଜାଣିଥିଲା, କିନ୍ତୁ ସତ କଥା ପ୍ରୀତି ତା ବାପାଙ୍କୁ ଲୁଚେଇଥିଲା କ'ଣ? ହୁଏତ ସତ କହିଦେଇଥିଲେ ଏତେ ବାଟ କଥା ଯାଇନଥାନ୍ତା। ନା ୟା ଭିତରେ ରହିଛି ଆଉ କିଛି ବଡ଼ ରହସ୍ୟ? ଜାଣିବା ନିଶ୍ଚୟ, ହେଲେ ଅପେକ୍ଷା କରିବାକୁ ପଡ଼ିବ। ରହୁଛି।